ଓଡ଼ିଶା ବର୍ତ୍ତମାନ ବଡ଼ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଗତି କରୁଛି। ତାର କାରଣ ଦେଖନ୍ତୁ, ମହାନଦୀ ପାଣି ଛତିଶଗଡ଼ ନେଇଗଲା। 2011 ମସିହା ପର୍ଯ୍ୟନ୍ତ ସରକାରଙ୍କର ଷ୍ଟାଣ୍ଡ ରହିଲା ଯେ ଛତିଶଗଡ଼ ଏହିପରି ଶହ ଶହ ବନ୍ଧ କଲେ ମଧ୍ୟ ଓଡ଼ିଶାର କିଛି କ୍ଷତି ହେବ ନାହିଁ। ମୋର କହିବା କଥା ଯେ ଓଡ଼ିଶାର ଜଳକୁ ମଧ୍ୟ ଇଏ ରକ୍ଷା କରିପାରିଲେ ନାହିଁ ସରକାର। ଓଡ଼ିଶା ସରକାର ଓଡ଼ିଶାକୁ ଜଳକୁ ମଧ୍ୟ ରକ୍ଷା କରିପାରିଲେନି, ଯେଉଁ ଜଳର ଆମର ଅଧିକାର ଅଛି। ବର୍ତ୍ତମାନ ମହାନଦୀର ଅବସ୍ଥା କ'ଣ ଆପଣମାନେ ଲକ୍ଷ୍ୟ କରୁଥିବେ। ଏହା ପାଇଁ ଆଗକୁ ଆହୁରି ବିପଦ ମାଡ଼ିବାର ସମ୍ଭାବନା ଅଛି। ଜଳ ତ ଯାଇଥିଲା ଯାଇଥିଲା, ଏବେ ଆମର ନିଜ ଜନ୍ମ ମାଟିକୁ ମଧ୍ୟ ରକ୍ଷା କରିବା ପାଇଁ ଏ ସରକାର ପ୍ରସ୍ତୁତ ନୁହନ୍ତି କି ସେ ବିଷୟରେ ତାଙ୍କର କିଛି ଚିନ୍ତା ବି ନାହିଁ। ଯେଉଁ ମଧୁବାବୁଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗଡ଼ଜାତ, 26ଟି ଗଡ଼ଜାତ ମିଶ୍ରଣ ହେବା କଥା, ମିଶ୍ରଣ ହେଇଥିଲା, 24ଟା ଗଡ଼ଜାତ ମିଶ୍ରଣ ହେଇଥିଲା। ବର୍ତ୍ତମାନ ସେ ମାଟିକୁ ମଧ୍ୟ ନିଜର ମାତୃଭୂମି, ଯେଉଁ ଓଡ଼ିଶାକୁ ଆମେ ନିଜର ଓଡ଼ିଆମାନେ ମାତୃଭୂମି କହୁଛୁ, ତାକୁ ମଧ୍ୟ ରକ୍ଷା କରିବା ପାଇଁ ଏ ସରକାର ଅସମର୍ଥ। ତାର କାରଣ ହେଉଛି, ବର୍ତ୍ତମାନ ଆମର ଓଡ଼ିଶାର ଚାରିପାଖରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ଆମର ନେବରିଂ ଷ୍ଟେଟ୍ସ, ସେଥିରୁ 7ଟି ଡିଷ୍ଟ୍ରିକ୍ଟରେ ଆମର କେହି ନା କେଉଁ ଗାଁ ପାଇଁ କିଛି ଡିସ୍ପ୍ୟୁଟ୍ ଅଛି। 7ଟି ଡିଷ୍ଟ୍ରିକ୍ଟରେ ଏବଂ 76ଟି ଗାଁରେ, 76ଟି ଗାଁରେ। ସେ ଡିଷ୍ଟ୍ରିକ୍ଟ ହେଲା କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର। ଏବଂ ଯେଉଁ 76ଟି ଗାଁରେ ଡିସ୍ପ୍ୟୁଟ୍ ଚାଲିଛି, ଇଏ ଗଲା 20 ବର୍ଷ ଭିତରେ କୌଣସି ପ୍ରକାର ଆକ୍ସନ୍ ସରକାର ନେଇନାହାନ୍ତି କେମିତି ତାକୁ ସେଟଲ୍ କରାଯିବ। କିଛିଟା 2000 ମସିହା ପୂର୍ବରୁ କିଛିଟା ଆଲୋଚନା ଚାଲିଥିଲା, ବିଭିନ୍ନ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ଚାଲିଥିଲା। ଆମର ରେଭିନ୍ୟୁ ସେକ୍ରେଟାରୀ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ତାଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ ଯାଇଥିଲା। କେତୋଟି ଜିଲ୍ଲାରେ ମଧ୍ୟ ସେଟଲ୍ ହେଇଥିଲା। ସେ ସେଟଲମେଣ୍ଟରେ ମଧ୍ୟ ଫର୍ଦର ଆକ୍ସନ୍ ଆଉ କିଛି ନେଇନାହାନ୍ତି, ଯାହାଫଳରେ କି 76ଟି ଓଡ଼ିଶାର ଗାଁ ଆଜି ଯେଉଁମାନେ ବର୍ଡ଼ରିଂ ଭିଲେଜେସ୍, ଇଏ ବର୍ତ୍ତମାନ କ'ଣ ତା ଅବସ୍ଥା ହେବ କିଛି କହିହେବ ନାହିଁ। ଏ ଡିସ୍ପ୍ୟୁଟ୍ ତ ଥିଲା ଯେଉଁ କ'ଣ ସେଟା କୋରାପୁଟର କୋଟିଆ ଗ୍ରାମପୁଞ୍ଜ। କୋଟିଆ ଗ୍ରାମପୁଞ୍ଜ ଆମର ବି କେସ୍ ବି ଚାଲିଥିଲା, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସହିତ କେସ୍ ଚାଲିଥିଲା। କେସ୍ରେ କିଛି ଫଇସଲା ହେଇନଥିଲା। ବର୍ତ୍ତମାନ ପ୍ରଥମ ଥର ପାଇଁ ଇଲେକ୍ସନ, ତାଙ୍କ ଷ୍ଟେଟ୍ ଇଲେକ୍ସନ ନୋଟିଫିକେସନ କରିକି ନିର୍ବାଚନ କଲା। 21ଟି ଗାଁକୁ 3ଟି ପଞ୍ଚାୟତରେ ବିଭକ୍ତ କରି ଇଲେକ୍ସନ ନୋଟିଫିକେସନ ହେଲା। ୟା ଆଗରୁ ସେମାନେ ସରପଞ୍ଚ ଯେମିତି ନୋମିନେଟ୍ କରିଦେଉଥିଲେ, ଡିସ୍ପ୍ୟୁଟ୍ ଚାଲିଥିଲା ଆମର 1952 ମସିହା ପରଠୁ, କେସ୍ ଫେସ୍ ବି ଚାଲିଥିଲା।
ତିନୋଟି ପଞ୍ଚାୟତ।
କେସ୍ ଫେସ୍ ବି ଚାଲିଥିଲା, କିନ୍ତୁ ସିଏ ଜୋର ଜବରଦସ୍ତି ନୋମିନେଟ୍ ସରପଞ୍ଚ କରୁଥିଲେ, ଆମର ବି ନୋମିନେଟ୍ କରିଥିଲା, ଏମିତି ଚାଲିଥିଲା। କିନ୍ତୁ ଏଇଥର ଇଲେକ୍ସନ କମିଶନର, ତାଙ୍କ ଷ୍ଟେଟ୍ ଇଲେକ୍ସନ କମିଶନର ଗ୍ରାମ ପଞ୍ଚାୟତ ଇଲେକ୍ସନ ହେବ ବୋଲି କହି ନୋଟିଫିକେସନ କରିକି ଇଲେକ୍ସନ କରିଦେଲେ। ଆପଣମାନେ ଭଲ କି ଜାଣିଥିବେ, ଯେ ପଞ୍ଚାୟତ ଇଲେକ୍ସନ ନୋଟିଫିକେସନ ହେଲେ ମିନିମମ୍ 42 ଡେଜ୍ର ନୋଟିସ୍ ଦିଆଯାଏ। ନୋଟିସ୍ ସର୍ଭ କରିକି, ନୋଟିସ୍ କରିକି ସେ ଇଲେକ୍ସନ କରିଛନ୍ତି। ଆମ ସରକାର କ'ଣ କରୁଥିଲେ? ଯଦି ସୁପ୍ରିମକୋର୍ଟ ଯିବାର ଥିଲା କି ସୁପ୍ରିମକୋର୍ଟ ଏଥିରେ ଅବଗତ କରାଇବାର ଥିଲା, ତାହେଲେ ସେ 42 ଦିନ ଯେମିତି ବାହାରିଛି ନୋଟିଫିକେସନ, ସେଇଦିନ ଠାରୁ ଚେଷ୍ଟା କରିଥାନ୍ତେ। ଇଲେକ୍ସନ ସରିଗଲା ପରେ ଦୁଇ ଦୁଇଟା ପଞ୍ଚାୟତରେ ଅନକଣ୍ଟେଷ୍ଟେଡ କ୍ୟାଣ୍ଡିଡେଟ୍ ହେଲା ପରେ 13 ତାରିଖ ଦିନ ଗୋଟିଏ ଇଲେକ୍ସନ ହେଲା। ସିଏ ଏବେ ସୁପ୍ରିମକୋର୍ଟକୁ ଯାଇଛନ୍ତି। କୋଉଥିରେ ନା କଣ୍ଟେମ୍ପ୍ଟ ଅଫ କୋର୍ଟରେ। କ'ଣ କଣ୍ଟେମ୍ପ୍ଟ ଅଛି ନ ଅଛି, ସିଏ ତ କୋର୍ଟ ବିଚାର କରିବେ। ତାଙ୍କର ସେଠି ସେ ଷ୍ଟାଣ୍ଡ ନେଇଛନ୍ତି, ନାଇଁ ନାଇଁ, ଆଗରୁ ବି ଏଠି ଇଲେକ୍ସନ ଆମେ କରୁଥିଲୁ, ସେଥିପାଇଁ ଇଏ 2006 ଆଉ 2013 ନା 14, ଦୁଇ ଦୁଇ ଥର ଆମେ ବି ଇଲେକ୍ସନ ଆଗରୁ କରିଛୁ, ଇଏ ଷ୍ଟାଣ୍ଡ ନେଇଛନ୍ତି। ତେଣୁ ଓଡ଼ିଶାର ଆମର ଜନ୍ମ ମାଟି, ଆମର ଯେଉଁ ଏରିଆ, ଯେଉଁ ମାଟିକୁ ମଧ୍ୟ ଏ ସରକାର ରକ୍ଷା କରିବା ପାଇଁ ସମର୍ଥ ହେଉନାହାନ୍ତି। ସେ ସାଧାରଣ ଲୋକଙ୍କୁ କ'ଣ ସେ ସୁରକ୍ଷା ଦେବେ? ଏ ଓଡ଼ିଶାର ଦୁର୍ଭାଗ୍ୟ।